ମଣିପୁର ଭାଇରାଲ ଭିଡିଓ ଘଟଣାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉଭୟ ପୀଡ଼ିତା। ଏ ମାମଲାରେ ହସ୍ତକ୍ଷେପ ଲୋଡ଼ି ପୀଡ଼ିତା ସୁପ୍ରିମକୋର୍ଟରେ ଏକ ଆବେଦନ ଦାୟର କରିଛନ୍ତି। ପୂର୍ବରୁ କିନ୍ତୁ କୋର୍ଟ ଏ ମାମଲାକୁ ନିଜ ଆଡ଼ୁ ଗ୍ରହଣ କରିସାରିଛନ୍ତି। ସେ ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କୋର୍ଟ କହିଥିଲେ ଯେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ ତୁରନ୍ତ ଜଣାଅ। ତେଣୁ ପ୍ରଧାନ ବିଚାରପତି ଆଜି ଏ ମାମଲାର ଶୁଣାଣି କରିବେ ବୋଲି ଜଣାପଡ଼ିଛି। ମେ 4ରେ ଘଟିଥିବା ଏ ଦୁଷ୍କର୍ମ ଆଉ ବିବସ୍ତ୍ର କରି ରାସ୍ତାରେ ଚଲାଇବା ଭଳି ବର୍ବରୋଚିତ ମାମଲାରେ ପୀଡ଼ିତା ମଣିପୁର ସରକାର ଆଉ କେନ୍ଦ୍ର ବିରୋଧରେ ଆବେଦନ ଦାଖଲ କରିଛନ୍ତି। ପୀଡ଼ିତା ମହିଳାମାନେ ସୁପ୍ରିମକୋର୍ଟଙ୍କୁ ତାଙ୍କର ପରିଚୟ ସାର୍ବଜନୀନ ନ କରିବା ପାଇଁ ଅନୁରୋଧ କରିଛନ୍ତି। ମେ 4ରେ ଘଟିଥିବା ଏ ଲୋମହର୍ଷଣକାରୀ ଘଟଣାର ସିବିଆଇ ତଦନ୍ତ କରାଯାଉଛି, ଯାହାର ଭିଡିଓ ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ଭାଇରାଲ ହୋଇଥିଲା। ଏ ଘଟଣାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସୁଶାନ୍ତ କାନୁନଗୋ, ବରିଷ୍ଠ ଆଇନଜୀବୀ, ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ମଣିପୁର ମାମଲା, ବିବସ୍ତ୍ର କରି ରାସ୍ତାରେ ଚଲାଇବା, ଦୁଷ୍କର୍ମ, ଦୁଇ ପୀଡ଼ିତାଙ୍କର ଫଟୋ ଭାଇରାଲ ହେବା, ଏସବୁକୁ ନେଇ ଉଭୟ ପୀଡ଼ିତା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି ଆଉ ଆଜି ଏ ମାମଲାର ଶୁଣାଣି ହେବା ପାଇଁ ଯାଉଛି। ଯେତେବେଳେ ମହିଳାଙ୍କର, ପୀଡ଼ିତାଙ୍କର ନାଁ ସାର୍ବଜନୀନ ହେବା କଥା ନୁହେଁ, ଗଣମାଧ୍ୟମରେ ଆମେ କାମ କରୁଛୁ, ତାଙ୍କ ନାଁ, ତାଙ୍କ ପରିଚୟ, ତାଙ୍କ ଚେହେରା କିଛି ବି ଦେଖାଇବା କଥା ନୁହେଁ, ଗୋଟିଏ ବଡ଼ ପ୍ରତିବନ୍ଧକ ଥାଏ, ସେତେବେଳେ ଦେଶରେ ପ୍ରତି ମୋବାଇଲକୁ ଏମାନଙ୍କ କଥା ଘୁରି ବୁଲିବା, ଦେଶ, କେନ୍ଦ୍ର ସରକାର, ରାଜ୍ୟ ସରକାର କାହାଠାରୁ ଏମାନେ ନ୍ୟାୟ ନ ପାଇବା, 3 ମାସ ଧରି ହିଂସା ଚାଲିଛି, ତ ଏସବୁକୁ ନେଇ ସୁପ୍ରିମକୋର୍ଟର ଆଭିମୁଖ୍ୟ କେତେ କଡ଼ା ହେଇପାରେ?
Let me categorically tell you, ଏଇଟା ଗୋଟେ quite shameful incident. Not only in Manipur, in whole Northeast, Seven Sisters state ଯୋଉଟା ଅଛି ଆପଣଙ୍କର, ସେ ସବୁ ଷ୍ଟେଟରେ ଏଇଭଳି ଗୋଟେ ନାରକୀୟ ଘଟଣା ଘଟି ଚାଲିଛି in day to day affair. Supreme Court କେତେବେଳେ କଗ୍ନିଜେନ୍ସ ନେଲେ ମାନ୍ୟବର ସୁପ୍ରିମକୋର୍ଟ, ଯେତେବେଳେ two naked women, they have been paraded in the street by different warring groups. ଯୋଉ ଦିଟା ଗ୍ରୁପ ଭିତରେ ଯୁଦ୍ଧ ଚାଲିଛି ସେଠି, ଗୋଟେ କୁକି ପ୍ଲସ ମୈତାନା group, tribal groups, primitive tribal community, ଯେତେବେଳେ ସେମାନେ ପରେଡ କଲେ, ତାଙ୍କର ନ୍ୟୁଡ୍ ଫଟୋ ଭାଇରାଲ ହେଲା, and in all these affairs central government completely failed. ଏବଂ ସୁପ୍ରିମକୋର୍ଟ ଯେତେବେଳେ ସୁଓମୋଟୋ କଗ୍ନିଜେନ୍ସ ନେଲେ under the leadership of Honorable Chief Justice of India D.Y. Chandrachud, ଧନ୍ୟବାଦ ଦଉଛି ଆମର ମୁଖ୍ୟ ବିଚାରପତି, ମାନ୍ୟବର ମୁଖ୍ୟ ବିଚାରପତିକୁ। ଏବଂ ଏଇଟା ଗୋଟେ ଖଣ୍ଡପୀଠରେ ଶୁଣାଣି ହେବ। ଏଇଟା ତିନିଟା ପରସେପସନରେ ଶୁଣାଣି ହେବାକୁ ଯାଉଛି। କୋଉ ସର୍କମଷ୍ଟାନ୍ସରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରିକିରି ଏବଂ ସେମାନେ they have been molested in the road. ଆଉ ଦ୍ୱିତୀୟ କଥା ହଉଛି କେମିତି ଫଟୋ ଭାଇରାଲ ହଉଛି, ତାଙ୍କ ନାଁ ବି ପରିପ୍ରକାଶ କରୁଛି। It violates the constitutional decorum of India. ସେଥିପାଇଁ ଯୋଉ ଇଣ୍ଡିଆ ଆପଣଙ୍କର ଗୋଟେ କରିଛନ୍ତି ମେଜର ଅପୋଜିସନ ପାର୍ଟି, ଆପଣଙ୍କର Indian National Developmental Inclusive Alliance, under the leadership of Adhir Ranjan Chowdhury, who happens to be a Congress leader, ଏବଂ Gogoi, Member of Parliament of Assam, ତାଙ୍କ ନେତୃତ୍ୱରେ 21 ଜଣିଆ ପାର୍ଲାମେଣ୍ଟାରିଆନ ଟିମ୍ କାଲି ଭିଜିଟ କରିଥିଲେ। ବିଭିନ୍ନ କ୍ୟାମ୍ପ ସେମାନେ ଭିଜିଟ କରିଛନ୍ତି। Completely failure of state machinery ସେଠି। ଷ୍ଟେଟ ପୋଲିସ ତାର under the patronage of state police, ସେମାନେ ପାଟ୍ରୋନାଇଜିଂ ଅଲ୍ this violence.
ନାଇଁ ଶ୍ରୀଯୁକ୍ତ କାନୁନଗୋ, ଇଏ ତ ପଲିଟିକାଲ ଆଙ୍ଗଲ ରହୁଛି। ଡବଲ ଇଞ୍ଜିନ ସରକାର ରହିଲେ କ'ଣ ବିକାଶ ହେବ ବିଭିନ୍ନ ସମୟରେ କୁହାଯାଉଛି। ଏଠି ତ ଡବଲ ଇଞ୍ଜିନର ସରକାର, ଇଏ ତ ରାଜନୀତିର ଦିଗ, କଂଗ୍ରେସ ବା ଇଣ୍ଡିଆ ଏମାନେ ବିରୋଧ କରିବେ, ଏସବୁ ଅଲଗା ଦିଗ। ମୋ ଦିଗ ହେଉଛି ଟିକେ ଲିଗାଲ ପାର୍ଟକୁ ନେଇ।
ହଁ, ଲିଗାଲ ପାର୍ଟ ବି ଶୁଣିଥାନ୍ତୁ। ବର୍ତ୍ତମାନ ସିବିଆଇ ତାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ପଲିଟିକାଲ ଆଙ୍ଗେଲ ଦୃଷ୍ଟିରୁ ସେମାନେ କହିବା କଥା ଆ ପଛରେ ବିଦେଶୀ ଷଡଯନ୍ତ୍ର ଅଛି, ଆ ପଛରେ ଚାଇନା ଅଛି, ଆ ପଛରେ ମ୍ୟାନମାର ଅଛି। ତେଣୁ ସବୁ ଆଙ୍ଗେଲକୁ Supreme Court will have to look into all angle. ଆପଣଙ୍କର ଏଥିରେ କିଏ ପାଟ୍ରୋନାଇଜ
କୁକି ଆଉ ମୈତେଇ ସମ୍ପ୍ରଦାୟ ଭିତରେ 3 ମାସ ଧରି ଦଙ୍ଗା, ଲୋକ ଘର ଛାଡୁଛନ୍ତି, ପୋଡ଼ାଜଳା ହେଉଛି, ଲୋକ ପ୍ରାଣ ଯାଉଛି, ମହିଳାଙ୍କୁ ବିବସ୍ତ୍ର କରାଯାଉଛି, ଉଲଗ୍ନ କରି ରାସ୍ତାରେ ଚଳାଯାଉଛି, ଗଣଦୁଷ୍କର୍ମ ହେଉଛି, କେବଳ ଆଭ୍ୟନ୍ତରୀଣ ବ୍ୟାପାର ଆମର, ଆକୁ ବିଦେଶୀ ଷଡ଼ଯନ୍ତ୍ର କହି ଆମେ ଏଡ଼େଇ ଦେଲେ ହେବନି। ଏକ ଦୁଇ ନମ୍ବର କଥା ହେଉଛି, ସୁପ୍ରିମକୋର୍ଟ ନିଜ ଆଡ଼ୁ ମଧ୍ୟ ଏ ସମ୍ପର୍କରେ ମାମଲା ଦାୟର କରିଛନ୍ତି, ଗୋଟେ ସମ୍ବେଦନଶୀଳ
ସୁଓମୋଟୋ କଗ୍ନିଜାନ୍ସ ନେଇଛନ୍ତି।
ଏକ୍ଜାକ୍ଟଲି। ତେଣୁ ଆଜି ଏ ଯୋଉ ଶୁଣାଣି ଅଛି, ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ କ'ଣ ହେବ ତା ଉପରେ ହିଁ ଟିକେ ଅଧିକ ଫୋକସ୍
ତା ଉପରେ ଆପଣ ସୁପ୍ରିମକୋର୍ଟର ଆଭିମୁଖ୍ୟ, it would be premature to assess as because the matter is sub judice. ଆମେ ଏତିକି କଥା କହିପାରିବା, ସେଠି କନଷ୍ଟିଟ୍ୟୁସନାଲ ମେସିନାରୀର ଯାହା ରୋଲ ରହିବା କଥା, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏବଂ ଯୋଉ ପାରାମିଲିଟାରୀ ଫୋର୍ସେସ୍, ଆର୍ମ ଫୋର୍ସେସ୍ ସମସ୍ତେ ଯେତେବେଳେ ଡିପ୍ଲୟ ହେଇଛନ୍ତି, କେମିତି ଏସବୁ ହେଇପାରୁଛି ପୁଣି ପୋଡାଜଳା in spite of everybody's presence? ତେଣୁ ମୁଁ ଭାବୁଛି, as per the constitutional provision, law will take its course and ନିଶ୍ଚୟ ଆ ଉପରେ ସୁପ୍ରିମକୋର୍ଟ କଡା ଆଭିମୁଖ୍ୟ ଗ୍ରହଣ କରିବେ। ଟାସ୍କ ଫୋର୍ସ ନିଶ୍ଚୟ ଗଠନ ହବ in the line of the judicial interpretation ଏବଂ ନିଶ୍ଚୟ ଜଣେ ସିଟିଂ ଜଜ୍ ଆ ଉପରେ ଆପଏଣ୍ଟ ହେବେ, ଗୋଟେ judicial commission to probe into the matter for a bigger consequences.
Okay, Sushant ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ, ବହୁତ ବହୁତ ଧନ୍ୟବାଦ।